ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ। ଉତ୍କଳ ସମ ଦେଶ ଦେଶ ନାସ୍ତି ମହୀତଳେ। କପିଳ ସଂହିତାର ଏଇ ଦୁଇ ପଦରେ ଆମେ ଉତ୍କଳର ପରିଚୟ ସମ୍ପୂର୍ଣ୍ଣ ଭାବରେ ହୁଏତ ପାଇଯାଉ। ଏ ମାଟି ନିଜେ ହସିଛି, ତା ସନ୍ତାନମାନଙ୍କୁ ହସେଇଛି। ଏ ମାଟିର ଛତ୍ରେ ଛତ୍ରେ ଇତିହାସର ସ୍ୱପ୍ନ, ଇତିହାସର କାହାଣୀ, ଇତିହାସର ବ୍ୟଥା। ମାଟିରୁ ଆକାଶ ଯାଏ କେବଳ ଇତିହାସର ଭାଷା, ପୁରାଣ, ସାହିତ୍ୟ, କିମ୍ବଦନ୍ତୀ ଦେଖିବାକୁ ମିଳିଥାଏ। କୋଉଠି ମୁକ୍ତି ବିମୁକ୍ତିର କାହାଣୀ, ଲୁହ ଲହୁର କାହାଣୀ, ଯୁକ୍ତି ସୁକ୍ତିର କାହାଣୀ, ରିକ୍ତ ସିକ୍ତର କାହାଣୀ। ଏ ମାଟିକୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି, ଯେଉଁମାନେ ଏ ମାଟିକୁ ଋଦ୍ଧିମନ୍ତ କରିଛନ୍ତି, ଯାହାଙ୍କ କାହାଣୀ ଆଜି ଏଇ ଉତ୍କଳ ଦିବସରେ ଗାନ କରାଯାଉଛି, ସେମାନେ ହୁଏତ ଆଜି ନାହାନ୍ତି। ସେମାନଙ୍କର ତ୍ୟାଗ, ବଳିଦାନ, ଉତ୍ସର୍ଗ ଆଜି ହୁଏତ ଆମ ମାଟିକୁ ହସେଇ ସାରିଛି। ସେ ବ୍ୟାସକବି ଫକୀରମୋହନ ହୁଅନ୍ତୁ, ସେ ତ୍ୟାଗପୂତ ଗୋପବନ୍ଧୁ ଦାସ ହୁଅନ୍ତୁ, ପ୍ରବାଦ ପୁରୁଷ ମଧୁସୂଦନ ଦାସ ହୁଅନ୍ତୁ, ଗଜପତି କୃଷ୍ଣଚନ୍ଦ୍ର ଦେବ ଯିଏ ପାରଳାଖେମୁଣ୍ଡିର ରାଜା ଥିଲେ, ବାମଣ୍ଡାର ରାଜା ସୁଢଳ ଦେବ, ବିକ୍ରମ ଦେବ, ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ଏମିତି ଅନେକ ନାମ, ଅନେକ କାହାଣୀ, ବିର୍ସା ମୁଣ୍ଡା, ଏମାନେ ସମସ୍ତେ ଯୋଡ଼ା ହେଇଛନ୍ତି। ଏମାନଙ୍କ ତ୍ୟାଗ ବଳିଦାନରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଛଅଟି ଜିଲ୍ଲାକୁ ନେଇ ଗଠନ କରାଯାଇଥିଲା ଓଡ଼ିଶା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ, ଯାହା ଆଜି 30ଟି ଜିଲ୍ଲାରେ ପରିଣତ ହେଇସାରିଛି। ଏଇ 30ଟି ଜିଲ୍ଲାରେ ପରିଣତ ହବାର ଆଜିକୁ ପ୍ରାୟ ହୁଏତ ଉତ୍କଳ ଦିବସର ବା 1936 ମସିହାରୁ ଯଦି ଆଜି ଯାଇ ଆମେ ହିସାବ କରିବା, 90 ବର୍ଷ ବିତି ଯାଇଛି। କିନ୍ତୁ ତେବେ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଅସ୍ତିତ୍ୱ, ଆମ ଅସ୍ମିତାକୁ ହୁଏତ ଫେରି ପାଇନାହୁଁ। ତେବେ ଆମେ ପୂର୍ବେ ଉତ୍କଳ ଦିବସ ପୂର୍ବରୁ ହୁଏତ ଅଣ ଓଡ଼ିଆମାନଙ୍କ ଠାରୁ ଓଡ଼ିଆ ଭାଷାକୁ ବଞ୍ଚେଇଥିଲୁ। ତେଣୁ ଭାଷା ଭିତ୍ତିକ ରାଜ୍ୟ ଭାବରେ ପ୍ରଥମ ଥର ଭାରତ ମାନଚିତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଥିଲା। କିନ୍ତୁ 91 ବର୍ଷରେ ପହଞ୍ଚି ଯାଇଛୁ, ତଥାପି ଆଜି ଶିକ୍ଷିତ ଓଡ଼ିଆମାନଙ୍କ ଠାରୁ ଆମକୁ ଓଡ଼ିଆ ଭାଷାକୁ ବଞ୍ଚେଇବାକୁ ହବ, ଯାହାକି ଦୁର୍ଭାଗ୍ୟଜନକ। ସେମାନେ ନିଜ ପିଲାମାନଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଉଛନ୍ତି, ତାହା ଠିକ୍, କିନ୍ତୁ ଆଜିର ପିଲାମାନେ ବିନା ଇଂରାଜୀ ଶବ୍ଦରେ ପାଞ୍ଚଟି ସମ୍ପୂର୍ଣ୍ଣ ଓଡ଼ିଆ ବାକ୍ୟ କହିପାରିବେ ନାହିଁ। ଯଦି ଡିବେଟ୍ କମ୍ପିଟିସନ ପାଇଁ ପଚରାଯାଏ, ବକ୍ତୃତା ପ୍ରତିଯୋଗିତାରେ କେବଳ ଇଂରାଜୀ ଭାଷାରେ କହିବା ପାଇଁ ସମସ୍ତେ ହାତ ଟେକିଦେବେ। ଓଡ଼ିଆ ଭାଷାରେ କହିବା ପାଇଁ ହୁଏତ ଜଣେ ଦି ଜଣ ଆମକୁ ମିଳୁନଥିବେ। ତେଣୁ ଆଜିକା ସମୟରେ ଆମର ପରବର୍ତ୍ତୀ ଜେନେରେସନ ବା ଉତ୍ତରଦାୟୀ ଯେଉଁମାନେ, ସେମାନେ କିପରି ଓଡ଼ିଆ ଭାଷାକୁ ଗ୍ରହଣ କରିବେ? ଏଇ ଶିକ୍ଷିତମାନଙ୍କର ଉଦାସୀନ ଭାବ ହିଁ ଆଜି ଆମ ପାଇଁ ବିପର୍ଯ୍ୟୟର କାରଣ ହେଇଛି। ସତ କହିଲେ ଝୁଣ୍ଟି ପଡ଼ିଲା ବେଳେ ବୋଉଲୋ ମାଲୋ କହିଲା ବେଳେ ଯୋଉ ଆତ୍ମୀୟତା, ଯୋଉ ଆପଣାର ଭାବ ଆସେ, ମମିଲୋ ଡାଡିଲୋ କହିଲେ କ'ଣ ସେ ଆପଣାର ଭାବ ଆସେ କି? ତେଣୁ ଆଜି ଉତ୍କଳ ଦିବସରେ ମହାସମାରୋହରେ ଜାକଜମକରେ ଆଜି ଗୋଟେ ଦିନ ପାଳନ କରିଦେଲେ ଆମ କର୍ତ୍ତବ୍ୟ ଶେଷ ହୁଏନି। ବର୍ଷ ସାରା ଏଇ ଭାଷାକୁ ନେଇ ଆମେ ଗର୍ବ କରିବା ଏଇ ଭାଷାକୁ। କାରଣ ଯେତେବେଳେ ଆମେ ବାହାରକୁ ଯାଉ, ଯଦି ଆମ ଓଡ଼ିଶା ବିଷୟରେ, ଜଗନ୍ନାଥଙ୍କ ବିଷୟରେ ବା ଡାଲମା ବିଷୟରେ ବା ତାଙ୍କ ଭୋଗ ବିଷୟରେ, ପ୍ରସାଦ ମହାପ୍ରସାଦ ବିଷୟରେ କେହି ଆଲୋଚନା କରେ, ଆମକୁ ଆନନ୍ଦ ହୁଏ। ତେଣୁ ଏଇସବୁର ଅଭାବ କୋଉଠି ଅଛି ବର୍ଷ ସାରା ପ୍ରତ୍ୟେକଟି ଦିନ, ତାର କାରଣ ଖୋଜିବା ଉଚିତ। ଆଜି ଏହି ପବିତ୍ର ଉତ୍କଳ ଦିବସରେ ମୁଁ ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।